ନମସ୍କାର, ମୀନା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ମେଥି ଶାଗର ଗୋଟେ ଆଇଟମ୍ ଦେଖିବାକୁ ଯାଉଛୁ। ମେଥି ଶାଗ ଉପରେ ଆମେ ସୋରିଷ ବଟା ଦେଇକି ତାକୁ ପ୍ରସ୍ତୁତ କରିବା। ଏବେ ଆମେ ଶାଗକୁ ବାଛିକି ଧୋଇକି ଗରମ ପାଣିରେ ମୁଁ 5 ମିନିଟ୍ ସାମାନ୍ୟ ଲୁଣ ପକାଇକି ବମ୍ଫେଇ ଦେଉଛି ଗ୍ୟାସ୍ ଅନ୍ କରିକି। ତା'ର ନାଡ଼ ବି ମୁଁ ଦେଇଦେଇଛି, କଅଁଳିଆ ଶାଗଟା ତ, ସେଥିପାଇଁ ନାଡ଼କୁ ବି ଦେଇଦେଇଛି। ଏବେ ଆମେ ଘୋଡ଼େଇ ଦେବା। ଏଇ ଦେଖନ୍ତୁ, 5 ମିନିଟ୍ ହେଇଗଲା। ଏବେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। 4 ପାଖୁଡ଼ା ରସୁଣ, ଗୋଟେ ଶୁଖିଲା ଲଙ୍କା, ସାମାନ୍ୟ ଜିରା ପକାଇକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେଲୁ। ଆଉ ଜିରା, ସୋରିଷ, ସାମାନ୍ୟ ଧଳା ସୋରିଷ, ରସୁଣକୁ ମୁଁ ଶିଳରେ ବାଟି ଦେଇଛି। ଗୋଟେ ପିଆଜ, ଗୋଟେ ଟମାଟୋ, ଗୋଟେ କଞ୍ଚା ଲଙ୍କା ସେଥିରେ ମୁଁ ମିକ୍ସ କରିଦେଉଛି। ଦେଖନ୍ତୁ, ଏବେ ଆମେ ସାମାନ୍ୟ ପାଣି ଦେଇଦେବା। ଏବେ ଗୋଟେ ଆଳୁ ଆମେ କାଟିକି ପକାଇଲୁ। ତେଲ, ସୋରିଷ ତେଲ ବଡ଼ ଚାମଚରେ ଗୋଟେ ଚାମଚ ହେବ, ବେଶୀ ମଧ୍ୟ ବେଶୀ ବଡ଼ ଚାମଚ ନାହିଁ। ଏବେ ତାକୁ ଆମେ ବସେଇଲୁ ଗ୍ୟାସ୍ ଅନ୍ କରି। ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇଲି, ହଳଦୀ, ଏବେ ଲଙ୍କାଗୁଣ୍ଡ। ଏବେ ଆମେ ସବୁ ପକାଇଦେଲୁ। ଏବେ ତାକୁ ସାମାନ୍ୟ ପାଣି ଦେଇ ଆମେ ଘୋଡ଼ଣୀ ଘୋଡ଼େଇ ଦେବା। ସିମ୍ରେ ସେ ବସିବ, ବେଶୀ ହାଇ ନାହିଁ କି ବେଶୀ ସିମ୍ ନାହିଁ, ମିଡ଼ିଲ୍ ଆଞ୍ଚରେ ବସିବ। ଏବେ ପ୍ରସ୍ତୁତ ହେଇଗଲା ଆମର ମେଥି ଶାଗର ତାଟିଆ ବସା। ସେଥିରେ ମୁଁ କଞ୍ଚା ମସଲା, କଞ୍ଚା ତେଲ, କଞ୍ଚାର ସବୁ ଗୋଳେଇଲି ଏବଂ ଦେଖିଲେ ତ କେମିତି ବସେଇଦେଲି। ଆପଣମାନେ ମୂଳରୁ ଶେଷ ଯାଏଁ ଭିଡ଼ିଓକୁ ଦେଖନ୍ତୁ ଏବଂ ଲାଇକ୍ କରନ୍ତୁ।